ସ୍କୁଲର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏଭଳି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପଞ୍ଚପଡ଼ା ବାରୁଆ ଉଚ୍ଚ ବିଦ୍ୟାଳୟରେ। ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛନ୍ତି ପାଚିକା ମହାସଂଘ। ତେବେ ବିନା ପାଚିକାରେ ପିଲାମାନଙ୍କ ପାଇଁ କିଭଳି ମଧ୍ୟାହ୍ନ ଭୋଜନ ହେବ, ଏଥିପାଇଁ ନିଜେ ରୋଷେଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ପିଅନ।
ତିନି ଜଣ ଥିଲେ, ସେମାନେ ସବୁ ମାସ୍ ଷ୍ଟ୍ରାଇକ୍କୁ ଯାଇଛନ୍ତି ଭୁବନେଶ୍ୱର। ତେଣୁ ସେମାନେ ଲେଖିକିରି ମୋତେ ଜଣେଇଲେ, ଆମେ ମାସ୍ ଷ୍ଟ୍ରାଇକ୍କୁ ଯିବୁ, ତେଣୁ ରୋଷେଇ ପାଇଁ କେହି ନାହିଁ, ଲୋକ ଖୋଜିଲେ କେହି ମିଳିଲେନି, ତେଣୁ ପିଅନ ଏବଂ ମୁଁ ମିଶିକିରି ଆମେ ରୋଷେଇ କରିକି ପିଲାଙ୍କୁ ଖାଇବାକୁ ଦେବୁ। କ'ଣ କରିବା, ପିଲାଙ୍କୁ ଖାଇବାକୁ ଦେବା ପାଇଁ DO ଆମର ମେସେଜ କରିଥିଲେ ଯେ ଯେକୌଣସି ପ୍ରକାର ପିଲାଙ୍କୁ ଖାଇବାକୁ ଦିଆଯିବ। ତେଣୁ ସେ ମେସେଜ ଡିଓଙ୍କ କଥାକୁ ରଖିକିନା ଆମେ ନିଜେ ବାଧ୍ୟ ହେଇକିରି, ଯଦି ରୋଷେଇ ଆମେ ନ ମିଳିଲା, ଆମେ ପିଅନ ସାଙ୍ଗେ ମିଶିକି ରୋଷେଇ କରୁଛୁ।
ରୋଷେଇ ସାର୍ ପିଲାମାନଙ୍କ ପାଇଁ MDM।
କ'ଣ କାରଣ?
କାରଣ ସାର୍, ପାଚିକା ମାନେ ତାଙ୍କର ମାସ୍କ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ ସାର୍ ଆମେ ପିଲାଙ୍କ ପାଇଁ ଡ୍ୟୁଟି କରୁ।
ଆନ୍ଦୋଳନ।